ଲାଇଫ୍ର ଫାଷ୍ଟ ବାଇକ୍ ମୁଁ କିଣିବା ପାଇଁ ଯାଉଛି ଆଜି। ମାନେ ବହୁତ ହି ଏକ୍ସାଇଟମେଣ୍ଟ, ଲାଇଫ୍ର ଫାଷ୍ଟ ବାଇକ୍। ୟା ପରଠୁ କେବେ ବି ମାନେ ମୋର ବାପାଙ୍କର ବାଇକ୍ ଥିଲା, କିନ୍ତୁ ମୋର ପର୍ସନାଲ୍ ବାଇକ୍ ନଥିଲା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଗୋଡାଉନ୍ ପାଖରେ, କାହିଁକିନା ସୋରୁମ୍ରେ ଗାଡ଼ି ଆଭେଲେବଲ୍ ନାହିଁ ବହୁତ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଆମର ନୂଆ ବାଇକ୍, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଅଛି। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ କପଡ଼ା ଉଠେଇବା ଆଉ ଦେଖିବା ଆମର କ'ଣ ବାଇକ୍ ଆଉ କେଉଁ ବାଇକ୍ ସେଇଟା ଆସିଲା, ଯେଉଁଟାକି ଆପଣମାନେ କହୁଥିଲେ ସେଇଟା ଆସିଲା ନା କିଛି ଅଲଗା ଆସିଲା।
ନମସ୍କାର ୟାର, ଜୟ ଜଗନ୍ନାଥ, welcome to a new fresh vlog। କାହିଁକିନା ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ସେଥିପାଇଁ କହିଲି ଫ୍ରେଶ୍। ତ ବର୍ତ୍ତମାନ ଟାଇମ୍ କେତେ? ବର୍ତ୍ତମାନ ଟାଇମ୍ ହେବ 11ଟା। ଆଉ ଏବେ ମୁଁ ଶୋଇଥିଲି, ଜଷ୍ଟ ଶୋଇକି ଉଠିକି ଭିଡ଼ିଓ ବନାଉଛି। ତ ଏକ୍ସାଇଟମେଣ୍ଟ ଲେବୁଲ୍ ଆପଣମାନେ ଦେଖିପାରୁଥିବେ, କାହିଁକିନା ସେଇଭଳିଆ ଭିଡ଼ିଓଟା ଏଇଟା ହେବା ପାଇଁ ଯାଉଛି। ଫାଇନାଲି ଏତେ ଦିନର ଅପେକ୍ଷା ଯେଉଁଟାକି ଆଜି ପୂରଣ ହେବା ପାଇଁ ଯାଉଛି, ତ ସେଇଥିପାଇଁ ଏକ୍ସାଇଟମେଣ୍ଟ ଲେବୁଲ୍ ପୁରା ଅଲଗା ପ୍ରକାର। ଆଉ ମୋ ଦେଖୁଥିବେ ବର୍ତ୍ତମାନ ଫୁଲି ଯାଇଛି, କାହିଁକିନା ବର୍ତ୍ତମାନ ଶୋଇଥିଲି, ଏବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ତ ଉଠିଲି। ଆଉ ବହୁତ ହି ମାନେ ଖୁସି ପୁରା ଅଲଗା ପ୍ରକାର ଲାଗୁଛି। ତ ଖୁସିଟା କ'ଣ, ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ କି ଆଜିର କ'ଣ ମାନେ ଭିଡ଼ିଓଟା କେଉଁଟା ବିଷୟରେ ଅଛି ଆଉ ଖୁସିଟା କ'ଣ ପାଇଁ। ତ ଆଗକୁ ଆପଣମାନଙ୍କୁ ଆଉ ସବୁ କିଛି ଦେଖିବା ପାଇଁ ମିଳିବ। ତ କାଲି ଥିଲା ମୋର ନାଇଟ୍ ଡ୍ୟୁଟି, ତ ସେଥିପାଇଁ ବର୍ତ୍ତମାନ ମୁଁ ଶୋଇଥିଲି। ତ ବର୍ତ୍ତମାନ ଶୋଇଲି କେତେ, 8ଟା 8:30 କ'ଣ ଟାଇମ୍ ହେବ ଶୋଇଲି। ବର୍ତ୍ତମାନ ଟାଇମ୍ 11ଟା। 11ଟାରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ମାନେ ଫୋନ୍ କଲ୍ ଆସିଲା, ତ କଲ୍ ଆସିଲା ପରେ ନିଦ ଭାଙ୍ଗିଗଲା, ତ ସେଥିପାଇଁ ବର୍ତ୍ତମାନ ଉଠିଯାଇଛି। ତ ଏବେ ଯିବା, ଗାଧୁଆ ପାଧୁଆ ସାରିଦେବା, ଖିଆପିଆ ସବୁ ସାରିଦେବା, ସାରିଦେଲା ପରେ ଯିବା ମେନ୍ ଜାଗାକୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏତେ ଦିନର ଅପେକ୍ଷା ପରେ ଫାଇନାଲି ଆମର ନୂଆ SP 125 ସୋରୁମ୍ରେ ଆଭେଲେବୁଲ୍ ହେଇଯାଇଛି, ଯାହାକି ସୋରୁମ୍ ବାଲା ଆଜି ଫୋନ୍ କରିଥିଲେ, ଯେଉଁଟାକି ସବୁଠୁ ବଡ଼ ଗୁଡ଼୍ ନ୍ୟୁଜ୍ ମୋ ପାଇଁ। ଆଉ ମୋ ଲାଇଫ୍ର ଫାଷ୍ଟ ବାଇକ୍ ମୁଁ କିଣିବା ପାଇଁ ଯାଉଛି ଆଜି। ମାନେ ବହୁତ ହି ଏକ୍ସାଇଟମେଣ୍ଟ, ଲାଇଫ୍ର ଫାଷ୍ଟ ବାଇକ୍। ୟା ପରଠୁ କେବେ ବି ମାନେ ମୋର ବାପାଙ୍କର ବାଇକ୍ ଥିଲା, କିନ୍ତୁ ମୋର ପର୍ସନାଲ୍ ବାଇକ୍ ନଥିଲା, ଯେଉଁଟାକି ଏଇଟା ମୋର ପର୍ସନାଲ୍ ବାଇକ୍ ହେବା ପାଇଁ ଯାଉଛି ଲାଇଫ୍ର ଫାଷ୍ଟ ଟାଇମ୍ ପାଇଁ। ଫ୍ରେଣ୍ଡସ୍ ସାର୍, ଫାଇନାଲି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ରହିଲା ଯିବା ପାଳି। ତ 11ଟା ବେଳେ ଯାଇ ହେଲାନି, କାହିଁକିନା ଖରା ବହୁତ ଜୋର ହେଉଥିଲା, ତ ସେଥିପାଇଁ 11ଟା ବେଳେ ଯାଇ ହେଲାନି, ଟିକେ ଲେଟ୍ କରିଦେଲି ଟିକେ। ବର୍ତ୍ତମାନ ପାଗ ଟିକେ ନରମ ଅଛି, ଖରା ଟିକେ କମିଯାଇଛି, ଟିକେ ବର୍ଷା ଉଠିଲା ବେଳେ ବର୍ତ୍ତମାନ ପାଗଟା ହେଇଛି। ତ ବର୍ତ୍ତମାନ ହେଉଛି ଯିବା ଟାଇମ୍। ସୋ ଅଲମୋଷ୍ଟ ବାହାରି ପୁରା ରେଡ଼ି ହେଇସାରିଛି, ବାସ୍ ଯିବାର ଅଛି, ଖାଲି ସୋରୁମ୍ ଯିବାର ଅଛି। ଜଣେ ଭାଇ ଆସିବ, ତ ସେ ଆସିଲା ପରେ ତା ସହିତ ଯିବାର ଅଛି ସୋରୁମ୍। ସୋରୁମ୍ ଯାଇକି ସେଠି ପହଞ୍ଚିଲା ପରେ ପୁଣି ଦେଖା ହେବ।
ଆମେ ସୋରୁମ୍ ଭିତରେ ଅଛୁ, କିନ୍ତୁ ସୋରୁମ୍ରେ ବାଇକ୍ ନାହିଁ। ବାଇକ୍ ଗଲା କୁଆଡ଼େ? ତ ଚାଲ ସେଇଟା ଦେଖିବା ଆଗକୁ ଭିଡ଼ିଓ। ପହଞ୍ଚୁ ପହଞ୍ଚୁ ଟିକେ ଭିଡ଼ିଓ କରିଦେଲି ଆଉ ଟିକେ ନିଜ ମୁଖଟା ବି ଦେଖିଦେଲି। ତ ଚାଲ ବାଇକ୍ ଆଣିବା।
ସୋ ଗାଇଜ୍ ୟାର, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଗୋଡାଉନ୍ ପାଖରେ, କାହିଁକିନା ସୋରୁମ୍ରେ ଗାଡ଼ି ଆଭେଲେବଲ୍ ନାହିଁ, ବହୁତ କମ୍ ହିଁ ଗାଡ଼ି ଆଭେଲେବଲ୍। ଯେତିକ ବୁକିଂ ହେଇଥିଲା ଆସିଥିଲା, ତ ବୁକିଂ ଗାଡ଼ି ସବୁ ବର୍ତ୍ତମାନ ଗୋଡାଉନ୍ରେ ଅଛି। ତ ବର୍ତ୍ତମାନ ଆମେ ହଣ୍ଡାର ଗୋଡାଉନ୍ ପାଖରେ ବର୍ତ୍ତମାନ ଆମେ ଅଛୁ। ତ ଗୋଡାଉନ୍ରୁ ବର୍ତ୍ତମାନ ଗାଡ଼ି ନେଇକି ଯିବୁ, ତାପରେ ଯାଇକି ସେଠି ସବୁ ପେପର ୱାର୍କ ହେବ। ପେପର ୱାର୍କ ହେଇସାରିଲା ପରେ ଯାଇକି ଗାଡ଼ି ଆମ ନାଁରେ ହେବ। ତ ଦେଖିବା କ'ଣ କେମିତି ସବୁ ହେଉଛି। ସୋ ଗାଇଜ୍ ୟାର, ଫାଇନାଲି ଆମ ଗାଡ଼ି ଆଗରେ ଯାଇସାରିଲାଣି। ଆଉ ବର୍ତ୍ତମାନ ଆମେ ଯାଉଛୁ ଏଠି ମିରର ନେଇକି। ଦେଖିପାରୁଛୁ, ଏଇଟା ମିରରଟା ଅଛି, ୟା ଦେହରେ ଏଇଟା ଫିଟିଂ ହେବ ସେଇଠି। ଆଉ ତ ଗାଡ଼ି ଆଗରେ ପଳେଇଲା, କିଛି ଭିଡ଼ିଓ ସୁଟ୍ କରିହେଲାନି ଜଲ୍ଦି ଜଲ୍ଦି, କାହିଁକିନା ବର୍ଷା ବହୁତ ଜୋରେ ଆସିଲାଣି, ତ ସେଥିପାଇଁ କିଛି ବି ସୁଟ୍ କରିହେଲାନି। ତ ଚାଲ, ସୋରୁମ୍ ଗଲେ ପୁରା ଡିଟେଲ୍ ଦେଖିବା। ଭାଇ, ଫାଇନାଲି ଦେଖିପାରୁଥିବେ ଆମର ନୂଆ SP 125, 2023 model with E20 ethanol, 20 petrol ପୁରା ଆସିଯାଇଛି। ଆଉ ଗ୍ରୀନ୍ କଲର୍ର, ଯେଉଁଟା ରେଡ଼୍ କଲର୍ର ବୁକିଂ କରିଥିଲେ, ବୁକିଂ ଆସିଲାନି, ଏଇଟା ବର୍ତ୍ତମାନ ଗ୍ରୀନ୍ କଲର୍ର। ତ ଫାଇନାଲି ଆମ ଗାଡ଼ିରେ ବର୍ତ୍ତମାନ ମିରର ଫିରର ସବୁ ଫିଟିଂ ଅଛି, ବାସ୍ ଗାଡ଼ି ୱାଶ୍ ହେବ ଆଉ ବାକି ସବୁ ଡକୁମେଣ୍ଟ କାମ ସରିବ। ଡକୁମେଣ୍ଟ କାମ ତଳେ ହେଉଛି ଆଉ ଉପରେ ଗାଡ଼ି ବର୍ତ୍ତମାନ ମିରର ଫିଟିଂ ହେଉଥିଲା, ସବୁ ସରିଯାଇଛି। ବାସ୍ ୱାଶ୍ ହେଲା ପରେ ଫାଇନାଲ୍ ଘରକୁ ଗାଡ଼ି ନେଲା ପରେ ତାପରେ ଯାଇକି କଥାବାର୍ତ୍ତା।
2,000 years later.
Friends, finally ଆମର ଗାଡ଼ି ତ ଆସିଯାଇଛି, କିନ୍ତୁ ଗାଡ଼ି ଆକ୍ଚୁଆଲି 2 ଦିନ ହେବ ଆସିଲାଣି, କିନ୍ତୁ ଭିଡ଼ିଓ ବିଲକୁଲ ବି ବନେଇ ହେଉନଥିଲା, କାହିଁକିନା ବର୍ଷା ବହୁତ ଜୋରେ ହେଉଥିଲା। ତ ସେଥିପାଇଁ 2 ଦିନ ହେଲା ବିଲକୁଲ ବି ଭିଡ଼ିଓ ସୁଟ୍ କରି ହେଉନଥିଲା। ତ ସେଥିପାଇଁ ଆଜି ଆମେ ସୁଟ୍ କରୁଛୁ। ଆଉ ଆକ୍ଚୁଆଲି ନା ସୋରୁମ୍ରେ ସେମିତି କିଛି ସେଲିବ୍ରେସନ୍ ହେଇପାରିଲାନି, ଯେମିତିକି ସ୍କ୍ରିନ୍ ହଟେଇବା ହେଉ କି ନହେଲେ କେକ୍ କାଟିବା ହେଉ କି ଆଉ କିଛି ହେଉ।
ତ ସେମିତି କିଛି ବି ସେଲିବ୍ରେସନ୍ ହେଇପାରିଲାନି, କାହିଁକିନା ସେଦିନ ବହୁତ ହି ଲେଟ୍ ହେଇଗଲା, ଆସୁ ଆସୁ ଇଭିନିଂ ହେଇଗଲା। ତ ସେଥିପାଇଁ କିଛି ବି ହେଇପାରିଲାନି। ତ ସେଥିପାଇଁ ବାହାରେ ଆଜି ଆମେ ଏଇଟା କରୁଛୁ ଆଉ ସିନେମାଟିକ୍ ଭିଡ଼ିଓ ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ୟାର ସିନେମାଟିକ୍ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଆମର ନୂଆ ବାଇକ୍, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଅଛି। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ କପଡ଼ା ଉଠେଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବର୍ତ୍ତମାନ ଅଛି ହୋଣ୍ଡା SP 125 new model, ଯାହାକି ମୁଁ ଆପଣମାନଙ୍କୁ କହୁଥିଲି ସବୁଠୁ ବେଷ୍ଟ ମଡ଼େଲ୍। ଆଉ ନ୍ୟୁ ମଡ଼େଲ୍ କ'ଣ କ'ଣ ଚେଞ୍ଜେସ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି E20 petrol ସହିତ ଆସୁଛି ନୂଆ ମଡ଼େଲଟା ହୋଣ୍ଡାର SP 125। ଆଉ ତା ସହିତ ଦେଖିପାରୁଥିବେ ବର୍ତ୍ତମାନ ତା ଟାୟାରର ଚେଞ୍ଜେସ୍ ଅଛି। ଟାୟାରଟା ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ଟାୟାରଟା ଟିକେ ମୋଟା କରିଛି, ମାନେ ରେଗୁଲାର ମଡ଼େଲଠୁ ଟିକେ ଟାୟାରଟା ମୋଟା ଅଛି। ଆଉ ଫାଇନାଲି ଆମର SP 125 ଆସିଯାଇଛି, ଯାହାକି ବହୁତ ଦିନର ଅପେକ୍ଷା ପରେ। ଏତେ ଦିନ ହେଲା ଅପେକ୍ଷା କରି କରି, ମାନେ ଏପ୍ରିଲ 22ରୁ ବୁକିଂ ହେଇଥିଲା, କିନ୍ତୁ ଏପ୍ରିଲ 22ରୁ ବୁକିଂ ହେଲା ପରେ ବି ଗାଡ଼ି ମିଳୁନଥିଲା, ଆସୁନଥିଲା, ସୋରୁମ୍ରେ ଆଭେଲେବଲ୍ ନଥିଲା, ମାନେ ବହୁତ ଟେନସନ୍ ପ୍ରୋବ୍ଲେମ୍ ପରେ ତ ଫାଇନାଲି ଯାହା ହଉ ଏତେ ଦିନ ପରେ ଫାଇନାଲି ମୋର ବି ଗୋଟେ ଗାଡ଼ି ହେଇଗଲା। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ଗାଡ଼ି ମିଳିଗଲା। ଆଉ ଯେଉଁ ଗାଡ଼ି ମୁଁ ଚାହୁଁଥିଲି ସେଇ ଗାଡ଼ି ମିଳିଗଲା। ବହୁତ ଅପେକ୍ଷା କରିବା ପାଇଁ ପଡ଼ିଲା, ତଥାପି ଯାହା ହଉ ଅପେକ୍ଷାରେ ଫଳ ମିଠା। ତ ଗାଡ଼ି ଫାଇନାଲି ଆସିଗଲା। କିନ୍ତୁ ମୁଁ ବୁକ୍ କରିଥିଲି ଆକ୍ଚୁଆଲି ରେଡ଼୍ ବ୍ଲାକ୍ କଲର୍ଟା, କିନ୍ତୁ ସେ କଲର୍ ବିଲକୁଲ ବି ଆଭେଲେବଲ୍ ହେଉନି। ତ ସେଥିପାଇଁ ସୋରୁମ୍ ବାଲା କହିଲେ ଯାହା ବି କଲର୍ ଆସିଛି ଆପଣମାନେ ନେଇଯାଆନ୍ତୁ। ତ ସେଥିପାଇଁ ଏଇ କଲର୍ଟା ମୁଁ ଆଣିଲି। ଆଉ ଏଇଟା ମୋର ଡ୍ରମ୍ ମଡ଼େଲ୍, ଡିସ୍ ମଡ଼େଲ୍ ନୁହେଁ, କାହିଁକିନା ଡିସ୍ ମଡ଼େଲ୍ ମୋର ସେମିତି କିଛି ଆବଶ୍ୟକତା ନାହିଁ। ତ ସେଥିପାଇଁ ଏଇଟା ଡ୍ରମ୍ ମଡ଼େଲ୍ ମୁଁ ଆଣିଛି। ତ ଡିସ୍ ମଡ଼େଲ୍ ନୁହେଁ, ଏଇଟା ନର୍ମାଲ୍ ମଡ଼େଲଟା। ଏଇଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ନର୍ମାଲ୍ ମଡ଼େଲ୍। ତ ୟା ପରେ ଆମେ ନେକ୍ସଟ ଭିଡ଼ିଓ ଆଣିବା, ଯାହାକି ୟାର ହେଉଛି ମାଇଲେଜ୍ କେମିତି କ'ଣ ରହୁଛି, ଆଉ ଯେଉଁ ନୂଆ ଟାୟାର ଯେଉଁ ଲାଗିଛି, ମୋଟା ଟାୟାର ଯେଉଁ ଲାଗିଛି, ସେଥିରେ ମାଇଲେଜରେ କିଛି ଇଫେକ୍ଟ ଆସୁଛି କି ନାହିଁ, କ'ଣ ଆସୁଛି କ'ଣ ନାହିଁ, ପୁରାପୁରି ଡିଟେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଆଉ ଦେଖିବା, ଗାଡ଼ି ବର୍ତ୍ତମାନ ଚାଲିଲେ ଜଣାପଡ଼ିବ, ଧୀରେ ଧୀରେ ଗାଡ଼ି ଆଗକୁ ଚାଲିଲେ ଜଣାପଡ଼ିବ। କିନ୍ତୁ ଏମିତିରେ ନା ବହୁତ ସାରା ମାନେ ସୋରୁମ୍ ବାଲା ବହୁତ ସାରା ଚନ୍ଦେଇ ଦେଇଛନ୍ତି। ତ ମୁଁ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ସୋ ଗାଇଜ୍ ୟାର, ପୁଣି ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ପକେଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଚାଲ ଶୀଘ୍ର ଶୀଘ୍ର ଘରକୁ ପଳାଏ, ନହେଲେ ପୁଣି ଆକୁ ଆଜି ଧୋଇକି ପୁଣି ସଫା କରିବା ପାଇଁ ପଡ଼ିବ, କାହିଁକିନା ଯଦି ବର୍ଷା ହେଲା ମାନେ କାଦୁଅ ହେବ, କାଦୁଅ ହେଲା ମାନେ ଗାଡ଼ି କୋତରା ହେବ, ନଷ୍ଟ ହେବ। ତ ବର୍ତ୍ତମାନ ଚାଲ ଘରକୁ ପଳେଇବା। ଆଜି ପାଇଁ ଏତିକି। Till then, take care, bye bye.